Welcome to our channel. ତ ଆଜି ଆମେ ପଢ଼ିବା ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ୍। ପୂର୍ବରୁ ଆମେ ମୃତ୍ତିକା ବିଷୟରେ ପଢ଼ିଥିଲେ। ମୃତ୍ତିକାର ବିଭକ୍ତି କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି, ଆମେ ପଢ଼ିଥିଲେ। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ ଯାଇକି, ପ୍ଲେ ଲିଷ୍ଟରେ ଆମର ଅଛି କିମ୍ବା ଭିଡ଼ିଓ ସେକ୍ସନରେ ଅଛି, ଆମ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିପାରିବେ। ତ ବାୟୁ ପ୍ରଦୂଷଣ, ଏୟାର ପଲ୍ୟୁସନ୍, ଦେଖ, ସବୁବେଳେ ପାଖରେ ନୋଟ୍ କରିବା ପାଇଁ ଖାତା ରଖିଥିବ, ବହୁତ କାମରେ ଆସିବ ଏକ୍ଜାମ୍ ଟାଇମ୍କୁ। ଠିକ୍ ଅଛି। ତ ବାୟୁ ପ୍ରଦୂଷଣ, ଏୟାର ପଲ୍ୟୁସନ୍ କହିଲେ କ'ଣ ବୁଝିବା ନା, ଆମେ ଅଧିକରୁ ଅଧିକ କଳକାରଖାନା ଓ ଯାନବାହନରୁ ନିର୍ଗତ ଦୂଷିତ ବାଷ୍ପ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି। ଏହାଦ୍ୱାରା ବାୟୁର ମାନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ଆମର ପରିବେଶ ମଧ୍ୟ କି ପ୍ରକାର କ୍ଷତି ଘଟୁଛି, ଆସ ଆମେ ଆଲୋଚନା କରିବା। ତୁମେ ଦେଖୁଥିବ, ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ୁଛି, ବିଭିନ୍ନ କଳକାରଖାନା ବସୁଛି, ଇଣ୍ଡଷ୍ଟ୍ରି ବଢ଼ୁଛି, ଯାନବାହନ ବଢ଼ୁଛି। ଘରକରଣା ପାଇଁ ମଧ୍ୟ ଆଜିକାଲି ଅଧିକରୁ ଅଧିକ ଖଣିଜ ଇନ୍ଧନ ବ୍ୟବହାର କରୁଛି। ଫଳରେ ବାୟୁମଣ୍ଡଳକୁ ବହୁଳ ପରିମାଣରେ କ'ଣ ହେଉଛି, ଅଙ୍ଗାରକାମ୍ଳ ବାଷ୍ପ ଓ ଅଙ୍ଗାର କଣା, କାର୍ବନ ପାର୍ଟିକିଲ୍ସ ନିର୍ଗତ ହେବା ସଙ୍ଗେ ସଙ୍ଗେ କ'ଣ ହେଉଛି ନା, ଯବକ୍ଷାରଜାନ ଓ ଗନ୍ଧକ ମଧ୍ୟ ଅକ୍ସାଇଡ଼ ପରିଣତ ହେଇଯାଉଛି। ଯବକ୍ଷାରଜାନ ନାଇଟ୍ରୋଜେନ୍ ଆଉ ଗନ୍ଧକ ସଲଫର ହେଲା, ସେ କ'ଣ ହେଉଛି ନା ଅକ୍ସାଇଡ଼ ପରିଣତ ହେଇଯାଉଛି। ଏହି ବାଷ୍ପ ଗୁଡ଼ିକ ବର୍ଷା ସମୟରେ ଜଳବିନ୍ଦୁ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ, ଯାହାକୁ ଆମେ ଅମ୍ଳ ବୃଷ୍ଟି ବା ଏସିଡ୍ ରେନ୍ କହିଥାଉ। କେଉଁ ରେନ୍ କହିବା ଆମେ? ଏସିଡ୍ ରେନ୍ କହୁଛେ, କାହିଁକିନା ଅକ୍ସାଇଡ଼ ହେଇଯାଉଛି। ଏହି ଅମ୍ଳ ଜଳଭାଗ ତଥା ମୃତ୍ତିକାର ଅମ୍ଳତ୍ୱ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଉଦ୍ଭିଦ ଓ ପ୍ରାଣୀମାନେ ନାନା ଭାବରେ ପ୍ରଭାବିତ ହୁଅନ୍ତି। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଯେଉଁ ଇଣ୍ଡଷ୍ଟ୍ରି ଅଛି, କଳକାରଖାନା ହେଉ ବା ଯାନବାହନ ହେଉ, ତାରୁ ବାହାରୁଥିବା ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ଧୂଳିକଣା ଆକାରରେ ରହିଥାଏ। ଏହା ପ୍ରଶ୍ୱାସ ଦ୍ୱାରା ବାୟୁ ଆମ ଶରୀରକୁ ଯାଇ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ସୃଷ୍ଟି କରିଥାଏ। ଆଉ ବାୟୁମଣ୍ଡଳରେ ଅତ୍ୟଧିକ ଧୂଳିକଣାର ମଧ୍ୟ ଅନ୍ୟ ପ୍ରକାର କୁପ୍ରଭାବ ରହିଛି। ଏଗୁଡ଼ିକ ବାୟୁମଣ୍ଡଳର ସ୍ୱଚ୍ଛତା କମାଇବା ସଙ୍ଗେ ସଙ୍ଗେ ଥଣ୍ଡା ପାଗରେ କ'ଣ ହୁଏ ନା, ଜଳକଣା ଗୁଡ଼ିକ ଜଳକଣା ସହିତ ମିଶି ହେଲା ସ୍ମଗ୍ ସୃଷ୍ଟି ହୁଅନ୍ତି। ହେଲା, ଧୂଳିକଣା ଆଉ ଜଳ ବାଷ୍ପ ମିଶି, ଜଳକଣା ମିଶି କ'ଣ ହୁଅନ୍ତି? ସ୍ମଗ୍ ସୃଷ୍ଟି ହୁଅନ୍ତି। ଘନ କୁହୁଡ଼ି ଓ ସ୍ମଗ୍ ଯାନବାହନ ଯାତାୟାତରେ ଅସୁବିଧା ସୃଷ୍ଟି କରେ ସଙ୍ଗେ ସଙ୍ଗେ ଯାନବାହନ ଦୁର୍ଘଟଣା ମଧ୍ୟ ବୃଦ୍ଧି କରିଥାଏ। ତୁମେ ଦେଖିଥିବ, ବେଳେବେଳେ ଶୀତ ଦିନେ କ'ଣ ହୁଏ, ପୁରା କୁହୁଡ଼ି ଏତେ ଜୋର ହେଇଥିବ, ଗାଡ଼ି ଚଲାଇ ହୁଏ ନାହିଁ। ସେମିତି ସ୍ମଗ୍ ଏମିତି ହେଇଥିବ ଯେ ଗାଡ଼ି ଆଗରେ ଯାଉଛି ଜଣାପଡ଼େ ନାହିଁ। ଠିକ୍ ଅଛି। ପ୍ରଦୂଷିତ ବାୟୁ ଦ୍ୱାରା କ'ଣ ହୁଏ? ଆଲର୍ଜି ହୁଏ, କର୍କଟ ରୋଗ, କ୍ୟାନ୍ସର, ହୃଦରୋଗ, ହାର୍ଟ ଡିଜିଜ୍, ଚକ୍ଷୁ ରୋଗ, ସ୍କିନ୍ ଡିଜିଜ୍ ହେଲା ଆଉ ଚର୍ମ ରୋଗ ଦେଖାଯାଇଥାଏ। ବାୟୁ ପ୍ରଦୂଷଣ ଦ୍ୱାରା ଅନେକ ପ୍ରାଣୀ ଓ ଉଦ୍ଭିଦ ପ୍ରଭାବିତ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରୁ କେତେକ ବାୟୁ ପ୍ରଦୂଷଣର ସୂଚକ ବା ଇଣ୍ଡିକେଟର ଭାବେ ମଧ୍ୟ କାର୍ଯ୍ୟ କରିଥାନ୍ତି। ଇଣ୍ଡିକେଟର କ'ଣ? ଯିଏ ସୂଚାଇ ଦିଏ, ହଁ, ବାୟୁ ପ୍ରଦୂଷଣ ହେଇଛି। କ'ଣ ନା ସୂଚକ ଉଦ୍ଭିଦମାନଙ୍କ ମଧ୍ୟରେ ଲାଇକେନ୍। କାଲି କହୁଥିଲି ଲାଇକେନ୍ କ'ଣ ନା ଫଞ୍ଜି ଆଉ ଆଲଜି ମିଶ୍ରଣ ଗୋଟେ ଉଦ୍ଭିଦ, ତାକୁ ଲାଇକେନ୍ କହୁଛେ ହେଲା। ଠିକ୍ ଅଛି। ପଥର ପଥର ଦେଖିଥିବ, କଲର, ବିଭିନ୍ନ ପ୍ରକାର କଲର୍ ଲାଗିଥିବ ହେଲା, କଲର୍ ଲାଗି ଭିରି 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 ଲାଇକେନ୍ କହନ୍ତି ହେଲା। କହନ୍ତି। ଦେଖ ନା, ପ୍ରଦୂଷଣର ମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ କ'ଣ ହୁଏ? ଲାଇକେନ୍ ମାନଙ୍କର ସଂଖ୍ୟା କମିବା ଆରମ୍ଭ ହୋଇଯାଏ ଓ ଅତ୍ୟଧିକ ପ୍ରଦୂଷିତ ଅଞ୍ଚଳରେ ଏମାନେ ପ୍ରାୟ ଦେଖିବାକୁ ମିଳନ୍ତି ନାହିଁ ହେଲା। ଆଉ ଲାଇକେନ୍ ଅର୍କିଡ୍ ମଧ୍ୟ ଅଛି, ଅର୍କିଡ୍ ମଧ୍ୟ ସେ ମଧ୍ୟ ଇଣ୍ଡିକେଟର ଭାବେ କାମ କରେ। ଠିକ୍ ଅଛି। ତ ଏବେ ପଢ଼ିବା ଆମେ ଜଳ ପ୍ରଦୂଷଣ, ୱାଟର ପଲ୍ୟୁସନ୍। ଦେଖ, ଜଳ ପ୍ରଦୂଷଣ ମୁଖ୍ୟତଃ ଏକ ମନୁଷ୍ୟକୃତ ସମସ୍ୟା। ଆମେମାନେ ଜଳକୁ କଳକାରଖାନା, ଚାଷବାସ, ଘରୋଇ କାର୍ଯ୍ୟରେ ତଥା ଲୁଗା ସଫା କରିବା, ଗାଧୋଇବା, ରୋଷେଇ କରିବା ଇତ୍ୟାଦିରେ ବ୍ୟବହାର କରିଥାଉ, କମନ୍ କଥା ଜାଣିଛ। ଜଳ ଏକ ସାମୂହିକ ଦ୍ରବଣ ହୋଇଥିବାରୁ ବ୍ୟବହାର ସମୟରେ ଏଥିରେ ବିଭିନ୍ନ ପ୍ରକାରର ପଦାର୍ଥ ଦ୍ରବୀଭୂତ ହୋଇ ଏହାକୁ ପ୍ରଦୂଷିତ କରିଥାଏ। ଚାଷ କାର୍ଯ୍ୟରେ ଅମଳ ବଢ଼ାଇବା ପାଇଁ ଆମେ ସାର ଓ କୀଟନାଶକ ଔଷଧ ବ୍ୟବହାର। ନାଳ ନର୍ଦ୍ଦମା ଓ କଳକାରଖାନାକୁ ମଧ୍ୟ ବାହାରୁଥିବା ବର୍ଜ୍ୟ ଜଳରେ ଅନେକ ପ୍ରକାର ପୋଷକ ଓ ବିଷାକ୍ତ ପଦାର୍ଥ ମିଶି ରହିଥାଏ। ଏହି ପଦାର୍ଥ ଗୁଡ଼ିକ ଜଳଜ ଉଦ୍ଭିଦ, ଯେଉଁମାନେ ଜଳରେ ବାସ କରନ୍ତି, ସେହି ଉଦ୍ଭିଦ ଓ ପ୍ରାଣୀମାନଙ୍କର ବୃଦ୍ଧି, ବିକାଶ, ବିପାକ ଓ ପ୍ରଜନନ ପ୍ରକ୍ରିୟା ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ।
ଅନେକ ସମୟରେ ବର୍ଜ୍ୟ ଜଳରେ ଅତ୍ୟଧିକ ପରିମାଣରେ ପୋଷକ ଓ ବିଷାକ୍ତ ପଦାର୍ଥ ରହିବା ଦ୍ୱାରା ପରିସଂସ୍ଥାର ପରିବର୍ତ୍ତନ ଘଟିଥାଏ ଓ ଏହାଦ୍ୱାରା ଜଳରେ ଥିବା ସ୍ପର୍ଶକାତର ବା ସେନ୍ସିଟିଭ୍ ଜୀବମାନଙ୍କର ବିଲୋପ ଘଟିଥାଏ। ଅତ୍ୟଧିକ ପ୍ରଦୂଷିତ ଜଳରେ କ'ଣ ହୁଏ? ଗୋଟେ ମିନିଟ୍। ଅନେକ ସମୟରେ କ'ଣ ହୋଇଥାଏ, ଏଇ ଯେଉଁ ବର୍ଜ୍ୟ ଜଳରେ ଅତ୍ୟଧିକ ପରିମାଣର ପୋଷକ ବିଷାକ୍ତ ପଦାର୍ଥ ରହିବା ଦ୍ୱାରା ପରିସଂସ୍ଥାରେ ପରିବର୍ତ୍ତନ ଘଟିଥାଏ। କାହିଁକିନା ଏହାଦ୍ୱାରା ଜଳରେ ଥିବା ଯେଉଁ ସ୍ପର୍ଶକତାର ସେନ୍ସିଟିଭ୍ ଜୀବମାନଙ୍କର ବିଲୋପ ଘଟିଥାଏ। ସେମାନେ ଯେଉଁମାନେ ସେନ୍ସିଟିଭ୍, ଟିକେ ଚେଞ୍ଜେସ୍ ବାହାରୁ ଜାଣିଲେ ସେମାନେ କ'ଣ ହେଇଥିବେ, ସ୍ପର୍ଶ ହେଲେ ସେମାନେ ବିଲୋପ ହୋଇଯାଆନ୍ତି। ଅତ୍ୟଧିକ ପ୍ରଦୂଷଣ ହେଲା, ସେମାନେ କୁହନ୍ତି ସେନ୍ସିଟିଭ୍ ଆନିମଲ୍। ଅତ୍ୟଧିକ ପ୍ରଦୂଷିତ ଜଳରେ ଜୀବ ସଂସ୍ଥାର ବିବିଧତାରେ ସଂକୋଚନ ଘଟିଥାଏ ଓ ଖୁବ୍ କମ୍ ଜୀବ ଏହି ପ୍ରକାର ପରିବେଶରେ ବଞ୍ଚି ରହିବାକୁ ସକ୍ଷମ ହୋଇଥାନ୍ତି। ତ ସେହିପରି କଳକାରଖାନାର ବର୍ଜ୍ୟ ଜଳରେ ତାପମାତ୍ରାର ଅଧିକ ଥିବାରୁ ଏହା ଭୂପୃଷ୍ଠ ଜଳରେ ମିଶିଲେ ଏହାର ତାପମାତ୍ରା ମଧ୍ୟରେ ଅବ୍ୟାହତ ବୃଦ୍ଧି ଘଟିଥାଏ। ଆମେ ଯେଉଁ କଳକାରଖାନା ଯେଉଁ ବର୍ଜ୍ୟବସ୍ତୁ ଥାଏ, ସେଠି ଟେମ୍ପରେଚର୍ ଅଧିକ ଥାଏ ନା, ହିଟ୍ ହେଇକି ବାହାରେ, ସିଏ ଯେତେବେଳେ ମିଶି ଯାଉଛି ତା ଅନ୍ୟ ଯେଉଁ ଭୂପୃଷ୍ଠ ଜଳରେ, ତାର ତାପମାତ୍ରା ବଢ଼ିଯାଉଛି। ଅନେକ ପ୍ରାଣୀ ଉଦ୍ଭିଦ ଏହି ତାପମାତ୍ରାର ପରିବର୍ତ୍ତନକୁ ସହି ନପାରି ଜଳାଶୟରୁ ନିଶ୍ଚିହ୍ନ ହୋଇଯାଇଛନ୍ତି। କିନ୍ତୁ କିଛି ପ୍ରାଣୀ ଉଦ୍ଭିଦଙ୍କୁ ଏହି ତାପମାତ୍ରା ସୁହାଇଥାଏ ଓ ସେମାନେ ଅନାୟାସରେ ସେମାନଙ୍କର ବଂଶ ବିସ୍ତାର କରି ଜଳକୁ ଆହୁରି ଅଧିକ ପ୍ରଦୂଷିତ କରିଥାନ୍ତି। ଜଳରେ ପୋଷକ ଯଥା ଯବକ୍ଷାରଜାନ ଓ ଫସ୍ଫରସ୍ ମାତ୍ରା ବୃଦ୍ଧି ପାଇଲେ ବିଭିନ୍ନ ପ୍ରକାରର ଜୈବ ଶୈବାଳମାନଙ୍କର ଅତ୍ୟଧିକ ବୃଦ୍ଧି ଘଟି ଜଳ ସବୁଜ ବର୍ଣ୍ଣ ହୋଇଥାଏ। ଏହାକୁ ବ୍ଲୁମ୍ କହନ୍ତି। ଏଇଟା ପରୀକ୍ଷାରେ ସବୁବେଳେ ପଡ଼େ। ତ ବ୍ଲୁମ୍ କାହାକୁ କହନ୍ତି ନା, ମନେ ରଖ, ଜଳରେ ପୋଷକ ଯଥା ଯବକ୍ଷାରଜାନ ଓ ଫସ୍ଫରସର ମାତ୍ରା ବୃଦ୍ଧି ପାଇଲେ ବିଭିନ୍ନ ପ୍ରକାରର ଶୈବାଳମାନଙ୍କର ଅତ୍ୟଧିକ ବୃଦ୍ଧି ଘଟି ଜଳ ସବୁଜ ବର୍ଣ୍ଣ ହୋଇଥାଏ। ଏହାକୁ ବ୍ଲୁମ୍ କହନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଜଳର ମାନ ହ୍ରାସ ପାଇଥାଏ ଓ ତାହା ବ୍ୟବହାର ଉପଯୋଗୀ ହୋଇନଥାଏ। ତୁମେ ଦେଖିଥିବ ବେଳେବେଳେ ଗୋଟେ ଜଳରେ ଯେଉଁଟା ସଫାସଫି ହେଉନି, କ'ଣ ହୋଇଥାଏ, ଦଳ ଗୁଡ଼ା ଅଧିକ ବଢ଼ିଯାଇଥିବେ ବା ଶୈବାଳ ଶିଉଳି ଅଧିକ ହେଇଯାଇଥିବେ, ଯାହାଫଳରେ କ'ଣ ହୁଏ, ପାଣିଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ରିଫ୍ଲେକ୍ସନ୍ କରିକି କଲର୍ଟା। ତାକୁ ଆମେ କହିବା ବ୍ଲୁମ୍। କ'ଣ କହିବା? ବ୍ଲୁମ୍। ଯାହାର ପ୍ରଭାବରେ ଜଳ ପ୍ରଦୂଷଣ ହୋଇଥାଏ ଓ ତାହାର ବ୍ୟବହାର ଉପଯୋଗୀ ମଧ୍ୟ ହୋଇନଥାଏ। ଠିକ୍ ଅଛି। ତ ସମସ୍ତ ବର୍ଜ୍ୟ ଜଳରେ ଜୈବ ପଦାର୍ଥର ମାତ୍ରା ଅଧିକ ଥାଏ। ଠିକ୍ ଅଛି। ସମସ୍ତ ବର୍ଜ୍ୟ ଜଳରେ ଜୈବ ପଦାର୍ଥର ମାତ୍ରା ଅଧିକ ଥାଏ। ଏହାକୁ ବ୍ୟବହାର କରି ଅଣୁଜୀବମାନେ ସେମାନଙ୍କର ବଂଶ ବିସ୍ତାର ବୃଦ୍ଧି କରିଥାନ୍ତି ଓ ଏହି ପ୍ରକ୍ରିୟାରେ ସେମାନେ ଜଳରେ ଥିବା ଅମ୍ଳଜାନକୁ ଶୋଷଣ କରିଥାନ୍ତି। ନା, ସେମାନେ ଗୋଟେ ଜୀବ ନା, ତାଙ୍କୁ ବି ଅମ୍ଳଜାନ ଦରକାର। ତେଣୁ ସେମାନେ କ'ଣ କରନ୍ତି ନା, ଜଳରେ ଥିବା ଅମ୍ଳଜାନକୁ ଶୋଷଣ କରନ୍ତି। ଫଳରେ ଜଳରେ ଅମ୍ଳଜାନର ଅଭାବ ଘଟି ଅନ୍ୟ ଜଳଜ ପ୍ରାଣୀମାନଙ୍କର ସମସ୍ୟା ସୃଷ୍ଟି ହୋଇଥାଏ। ଓଭିୟସଲି ସେମାନେ କ'ଣ ଯଦି କ'ଣ କରେ, ଜଳରୁ ଲିମିଟେଡ଼ ମାତ୍ରାରେ କ'ଣ ଥାଏ, ଦ୍ରବୀଭୂତ ହୋଇକି ଥାଏ ଅମ୍ଳଜାନ O2। ସେମାନେ ଯଦି ନେଇଗଲେ ତାହେଲେ ବାହାରେ ଯେଉଁ ଅଛନ୍ତି ବା ଅନ୍ୟ ଯେଉଁ ଜୀବଜନ୍ତୁ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ନିଶ୍ୱାସ ପ୍ରଶ୍ୱାସର ଯେଉଁ ଅସୁବିଧା ହେବ, କାହିଁକିନା ସେମାନେ ଅକ୍ସିଜେନର ଅଭାବ ଘଟିବ। ତ ଦୂଷିତ ଜଳରେ ଅଧିକ ପରିମାଣର ଜୈବିକ ଓ ଅଜୈବିକ ଅଣୁ, ଅର୍ଗାନିକ ଇନଅର୍ଗାନିକ ରହିବା ଫଳରେ ଜଳର ସ୍ୱଚ୍ଛତା କମିଯାଏ। ଠିକ୍ ଅଛି। ଏହାଦ୍ୱାରା ଜଳ ଭିତରକୁ ସୂର୍ଯ୍ୟରଶ୍ମି ଠିକ୍ ଭାବରେ ଯାଇପାରେ ନାହିଁ ଓ ଅନେକ ସମୟରେ ଜଳାଶୟର ଚଟାଣ ପର୍ଯ୍ୟନ୍ତ ଆଲୋକ ପହଞ୍ଚି ପାରେ ନାହିଁ। ଫଳରେ ଚଟାଣରେ ଥିବା ଉଦ୍ଭିଦମାନେ ଆଲୋକ ଅଭାବରୁ ଖାଦ୍ୟ ପ୍ରସ୍ତୁତ କରି ନପାରି ମରିଯାଆନ୍ତି ଓ ଜଳ ଭିତରେ ଏମାନଙ୍କ ଦ୍ୱାରା ନିର୍ଗତ ହେଉଥିବା ଅମ୍ଳଜାନ ଆଉ ମିଳେ ନାହିଁ। ଦୂଷିତ ଜଳରେ ରୋଗ ସଂକ୍ରମଣକାରୀ ଅଣୁଜୀବ ରହିଥିଲେ ସେମାନେ ଜଳଜ ଜୀବମାନଙ୍କୁ ଆକ୍ରାନ୍ତ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଜରିଆରେ ଆମମାନଙ୍କୁ ମଧ୍ୟ ଆକ୍ରାନ୍ତ କରିଥାନ୍ତି। ତ ଆଜି ପଢ଼ିବା ମୃତ୍ତିକା ବିଷୟରେ, ପଲ୍ୟୁସନ୍, ସଏଲ୍ ପଲ୍ୟୁସନ୍ ଡିଟେଲ୍ସ। ପୂର୍ବରୁ ଆମେ ମୃତ୍ତିକା ବିଷୟରେ ପଢ଼ିଥିଲେ, ଏବେ ପଢ଼ିବା ମୃତ୍ତିକା ପ୍ରଦୂଷଣ। ଦେଖ, ପୃଷ୍ଠ ମୃତ୍ତିକାର ଉର୍ବରତା କ୍ଷୟ ଓ ମୃତ୍ତିକାରେ ବାସ କରୁଥିବା ଜୀବମାନଙ୍କର ବିବିଧତା କ୍ଷୟ ମୃତ୍ତିକା ପ୍ରଦୂଷଣର ସୂଚକ ରୂପେ କାର୍ଯ୍ୟ କରିଥାଏ। ହେଲା, ଯେଉଁ ପୃଷ୍ଠ ମୃତ୍ତିକା ଅଛି, ମାଟିର ଉପର ଅଂଶ ଅଛି, ତାର ଉର୍ବରତା ଯଦି କ୍ଷୟ ହେଇଗଲା ଆଉ ମୃତ୍ତିକାରେ ବାସ କରୁଥିବା ଜୀବମାନଙ୍କର ବିବିଧତାର କ୍ଷୟ ହେଇଗଲା, ତାହେଲେ ଏହା ପ୍ରଦୂଷଣର ସୂଚକ ରୂପେ କାର୍ଯ୍ୟ କରିଥାଏ। କୃଷି କ୍ଷେତ୍ରରେ ଉତ୍ପାଦନ ବଢ଼ାଇବା ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଯେଉଁ ସାର କରୁଛି, ସେ ମଧ୍ୟ ମୃତ୍ତିକା ପ୍ରଦୂଷଣର ହୋଇଥାଏ। ତା ଦ୍ୱାରା ମଧ୍ୟ ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଚାଷ ଜମିରେ ଯଦି ଆମେ ସାର ଓ କୀଟନାଶକ ପ୍ରୟୋଗ କରିବା, ସେହି ପଦାର୍ଥ ଗୁଡ଼ିକର ଅବଶିଷ୍ଟାଂଶ ବା ରେସିଡ୍ୟୁ ମୃତ୍ତିକାରେ ମିଶି ରହିଥାଏ। ବର୍ଷ ବର୍ଷ ଧରି ସେହି ରାସାୟନିକ ପଦାର୍ଥ ଗୁଡ଼ିକର ବ୍ୟବହାର ଫଳରେ ମୃତ୍ତିକାରେ ସେସବୁର ପରିମାଣ ବୃଦ୍ଧି ପାଇ ମୃତ୍ତିକାରେ ବାସ କରୁଥିବା ଅଣୁଜୀବ ଓ ଜିଆ ଇତ୍ୟାଦି ପ୍ରାଣୀମାନଙ୍କୁ ପ୍ରଭାବିତ କରିଥାଏ। ଆଉ ଏଗୁଡ଼ିକର ବିବିଧତା ହ୍ରାସ ପାଇବା ଫଳରେ ମୃତ୍ତିକାରେ ପୋଷକର ପ୍ରଭାବ ସୃଷ୍ଟି ହୁଏ ଓ ଏହାର ଉତ୍ପାଦନ କ୍ଷମତା ହ୍ରାସ ପାଏ। ତେଣୁ ଜିଆ ଯେତେବେଳେ ଥାଆନ୍ତି, ସେମାନେ ମାଟିକୁ ହାଲୁକା କରନ୍ତି, ଯାହାଫଳରେ ଏୟାର ପଶେ, ମିନେରାଲ ପଶେ, ଅନ୍ୟ ଜୀବଜନ୍ତୁ ସୁବିଧା ହୁଏ। କିନ୍ତୁ ସେମାନେ ତ ମରିଯିବେ, ଅନ୍ୟମାନେ ପ୍ରଭାବିତ ହେବେ। ତ ଏଥିପାଇଁ ଏବେଠାରୁ ଆମମାନଙ୍କୁ ବିକଳ୍ପ ଚିନ୍ତା କରି ପୋଷଣୀୟ କୃଷି ପ୍ରକ୍ରିୟା ବା ସଷ୍ଟେନେବୁଲ୍ ଏଗ୍ରିକଲଚର ଆପଣାଇବାକୁ ପଡ଼ିବ। କୀଟନାଶକ ଓ ବିଷାକ୍ତ ପଦାର୍ଥ ଗୁଡ଼ିକର ବ୍ୟବହାରକୁ କମାଇ ପ୍ରାକୃତିକ ଓ ଜୈବ ଜୀବଭିତ୍ତିକ ପଦାର୍ଥ ବ୍ୟବହାର କରିବାକୁ ପଡ଼ିବ। ଯେମିତି କମ୍ପୋଷ୍ଟ ଦେଖିଥିବା, ଗୋବର, ଏସବୁ ହେଉଛି ଆମର ନ୍ୟାଚୁରାଲ ପ୍ରାକୃତିକ ସାର ଭଳିଆ କାମ କରେ, ଯାହାର ପ୍ରଭାବ ପଡ଼େନି ଏବଂ ଭଲ ହୋଇଥାଏ। ମୃତ୍ତିକା ସୃଷ୍ଟି ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା, ଧୀରେ ଧୀରେ ହୋଇଥାଏ। ପ୍ରାୟ 1 ମିଲିମିଟର ମୃତ୍ତିକା ସ୍ତର ସୃଷ୍ଟି ପାଇଁ ପ୍ରକୃତିକୁ ଶହ ଶହ ବର୍ଷ ଲାଗିଥାଏ। କିନ୍ତୁ ମୃତ୍ତିକାର ଆର୍ଦ୍ରତା ହ୍ରାସ, ଜଙ୍ଗଲର କ୍ଷୟ, ରାସ୍ତାଘାଟ ନିର୍ମାଣ ଓ ଜଳଧାରଣ ପଦ୍ଧତି ପରିବର୍ତ୍ତନ ଦ୍ୱାରା ଏହି ମୂଲ୍ୟବାନ ପୃଷ୍ଠ ମୃତ୍ତିକାର କ୍ଷୟ ବା ଏରୋସନ୍ ହୋଇ ସହଜରେ ହୋଇଯାଇଥାଏ। ଜଳରେ ସ୍ରୋତରେ ବା ଜଳ ସ୍ରୋତରେ ସୂକ୍ଷ୍ମ ମୃତ୍ତିକା କଣା ଭାସେ ନଦୀ ପଠା ଓ ସମତଳ, ନଦୀ ପଠା ଓ ସମତଳ ଅଞ୍ଚଳରେ ଜମିଥାନ୍ତି ଓ ପାହାଡ଼ ପର୍ବତ ଲଣ୍ଡା ହୋଇ ପଥୁରିଆ ହୋଇଯିବା ସହିତ ବୃକ୍ଷଲତାଙ୍କ ବୃଦ୍ଧି ପାଇଁ ଅନୁପଯୋଗୀ ହୋଇଥାଏ। ଏହି ପ୍ରକ୍ରିୟାକୁ ରୋକିବା ପାଇଁକା ବୃକ୍ଷରୋପଣ ଓ ନୂତନ ଜଙ୍ଗଲ ସୃଷ୍ଟି ତଥା ଜଙ୍ଗଲ ସଂରକ୍ଷଣ ନିତାନ୍ତ ଆବଶ୍ୟକ। ମୃତ୍ତିକା ସଂରକ୍ଷଣରେ ଉଦ୍ଭିଦମାନଙ୍କର ଅବଦାନ ଅତୁଳନୀୟ। ମାଟି ଉପରେ ଉଦ୍ଭିଦ ବଢ଼ିବା ଦ୍ୱାରା ସେଗୁଡ଼ିକର ଚେର ମାଟି ଭିତରେ ଏକ ଜାଲକ ସୃଷ୍ଟି କରେ ଓ ମୃତ୍ତିକାକୁ ସହଜରେ ବର୍ଷା ଜଳର ପ୍ରଭାବରେ ଭାସିବାକୁ ଦେଇନଥାଏ। ଜଙ୍ଗଲ ରହିବା ଦ୍ୱାରା ମାଟିର ଆର୍ଦ୍ରତା ରହେ ଓ ଏହା ମୃତ୍ତିକାକୁ କଣାଗୁଡ଼ିକୁ ସଏଲ୍ ପାର୍ଟିକିଲ୍ସ ପରସ୍ପର ସହିତ ବାନ୍ଧି ରଖେ। ସେହିପରି ଓଦା ମାଟିରେ ଗୁଳ୍ମମାନେ ବଞ୍ଚି ରହି ମାଟି ଉପରେ ଏକ ସବୁଜ ଚାଦର ସ୍ୱରୂପ ସୃଷ୍ଟି କରିଥାନ୍ତି ଓ ମୃତ୍ତିକାକୁ ଜଳ ଓ ପବନ ଦ୍ୱାରା କ୍ଷୟ ହେବାକୁ ଦିଅନ୍ତି ନାହିଁ। ସେଥିପାଇଁ ମୃତ୍ତିକା ସଂରକ୍ଷଣ ସହିତ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ବୃକ୍ଷରୋପଣ ଓ ଜଙ୍ଗଲ ସଂରକ୍ଷଣ ନିତାନ୍ତ ଆବଶ୍ୟକ ହୋଇଥାଏ। ନେକ୍ସଟ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା ସବୁଜ କୋଠରୀ ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ, ଯାହା ବିଷୟରେ ଆମେ ଟିକେ ଜାଣିଛୁ, ଆଉ ଟିକେ ଆଲୋଚନା କରିବା। Thank you.